ଆମେ ଆପଣଙ୍କୁ କହିବୁ ଏକର ଗୁରୁତ୍ୱ। ହଜାର ହଜାର ଭୋଟ ଭିତରେ ଗୋଟିଏ ଭୋଟର ରହିଛି କେତେ ମହତ୍ୱ, ଆଉ ସେଇ ଗୋଟିଏ ଭୋଟ କାହାକୁ ନିର୍ବାଚନ ଜିତାଇପାରେ, ପୁଣି କାହାକୁ ହରାଇ ଦେଇପାରେ। ତେଣୁ ଏହି ଗୋଟିଏ ଭୋଟର କେତେ ମହତ୍ୱ ତାହାକୁ ହୁଏତ ଆପଣ କେବେ ନିଜେ କଳ୍ପନା ମଧ୍ୟ କରିନଥିବେ, କିନ୍ତୁ ତାର ପରିଣାମ ସମସ୍ତଙ୍କୁ ଚମକାଇ ଦେଇପାରେ। ଆଉ ସେଇ ଗୋଟିଏ ଭୋଟ କାହାର ସରକାର ଗଠନ କରିପାରେ, ପୁଣି ସେଇ ଗୋଟିଏ ଭୋଟ କାହାର ସରକାର ଭାଙ୍ଗି ଦେଇପାରେ। ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳରେ ଅନେକ କିଛି ସରପ୍ରାଇଜ୍ ଦେଖିବା ପାଇଁ ମିଳିଛି। ଅନେକ ବଡ଼ ବଡ଼ ନେତା ହାରିଛନ୍ତି, ପୁଣି ଡେବ୍ୟୁ କରୁ କରୁ ରାଜନୀତିରେ ସୃଷ୍ଟି କରିଛନ୍ତି ହଟଚମଟ ଅନେକ ନେତା। ତାମିଲନାଡ଼ୁରେ ଟିଭିକେ ଯେଉଁ ଇତିହାସ ରଚିଛି ତାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ପ୍ରଥମ ଥର କରି ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା ଥାଲାପତି ବିଜୟଙ୍କ ଟିଭିକେ ଯେ ବର୍ଷ ବର୍ଷର ପୁରୁଣା ରାଜନୈତିକ ଦଳର ଷ୍ଟଲୱାର୍ଟକୁ ଏମିତି ଚକମା ଦେବେ, କେହି କେବେ କଳ୍ପନା କରିନଥିବେ। ତେବେ ଏହାରି ଭିତରେ ସେହି ତାମିଲନାଡ଼ୁର ଗୋଟିଏ ଆସନର ଫଳାଫଳ ମଧ୍ୟ ଚମକାଇ ଦେଇଛି, କାରଣ ଏହି ଆସନରେ ମାତ୍ର ଗୋଟିଏ ଭୋଟ୍ରେ ହୋଇଛି ହାର ଜିତ୍ର ଫଇସଲା। ଏବଂ ଏ ହେଉଛି ଫଳାଫଳ। 83,374 ଭୋଟ ଜଣେ ପ୍ରାର୍ଥୀ ପାଇଥିବା ବେଳେ ଅନ୍ୟ ଜଣେ ଭୋଟ ପାଇଛନ୍ତି 83,375 ଏବଂ ବ୍ୟବଧାନ ହେଉଛି ଗୋଟିଏ ଭୋଟ। ଅର୍ଥାତ୍ ଆପଣ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଗଣତି ଚାଲିଥିଲା ଏବଂ 26 ରାଉଣ୍ଡ ପର୍ଯ୍ୟନ୍ତ ଗଣତି ଶେଷ ହୋଇଥିଲା, ସେ ସମୟ ପର୍ଯ୍ୟନ୍ତ ଡିଏମ୍କେର ପ୍ରାର୍ଥୀ ଆଗୁଆ ଚାଲିଥିଲେ। ଅର୍ଥାତ୍ ପ୍ରଥମ ରାଉଣ୍ଡରୁ ଡିଏମ୍‌କେ ପ୍ରାର୍ଥୀ ଆଗୁଆ ଚାଲିଥିଲେ, 26 ରାଉଣ୍ଡ ପର୍ଯ୍ୟନ୍ତ ଆଗୁଆ ଚାଲିଥିଲେ। କେଉଁ ଜାଗାରେ 8000 ଭୋଟ ବଢ଼ୁଥିଲା, କେତେବେଳେ 10,000 ଭୋଟ ବଢ଼ୁଥିଲା, କିନ୍ତୁ ଯେତେବେଳେ 26 ରାଉଣ୍ଡ ଅତିକ୍ରାନ୍ତ କଲା ଏବଂ 27 ନମ୍ବର ରାଉଣ୍ଡରେ ଶିନିବାସ ସେତୁପଥୀ ଆଗୁଆ ହେଲେ, ତାପରେ ଆଉ ସେ ପଛକୁ ଫେରିଲେ ନାହିଁ ଏବଂ ଶେଷରେ ଗୋଟିଏ ଭୋଟରେ ସେ ବିଜୟ ଲାଭ କରିଛନ୍ତି।
ନିର୍ବାଚନ ଇତିହାସରେ ବୋଧହୁଏ ଇଏ ପ୍ରଥମ ଯେ ଜଣେ ପ୍ରାର୍ଥୀ ଗୋଟିଏ ମାତ୍ର ଭୋଟ ପାଇଁ ହାରିଯାଇଛନ୍ତି। ଅର୍ଥାତ୍ ଜଣକ ଭୋଟ ମିଳିଥାନ୍ତା ଆଉ ସେ ପ୍ରାର୍ଥୀ ଆଜି ଜିତି ଯାଇଥାନ୍ତା। ଆଉ ଏଭଳିଆ କୋଉଠି ହେଇଛି ନା ଏଭଳିଆ ଘଟଣା ହେଇଛି ତାମିଲନାଡ଼ୁରେ। ତାମିଲନାଡ଼ୁରେ ଇଏ ଦେଖିପାରୁଛନ୍ତି ଡିଏମ୍‌କେ ପ୍ରାର୍ଥୀ କେ.ଆର୍. ପେରିଆକାରୁପ୍ପାନ୍ ଇଏ 83,374 ଭୋଟ ପାଇଛନ୍ତି ଆଉ 374 ଭୋଟ ପାଇ ହାରିଛନ୍ତି। ଜିତିଛନ୍ତି କିଏ? ଟିଭିକେ, ଅର୍ଥାତ୍ ଥଲପତି ବିଜୟଙ୍କ ଦଳର ଜଣେ ହେଉଛନ୍ତି ପ୍ରାର୍ଥୀ ଯିଏକି ଭୋଟ ପାଇଛନ୍ତି 83,375, ଇଏ ଜିତିଛନ୍ତି। ତେଣୁ ଦେଖନ୍ତୁ ଭୋଟର ବ୍ୟବଧାନ କେତେ, ମାତ୍ର ଗୋଟିଏ ଭୋଟ। ଯଦି ଗୋଟିଏ ଭୋଟ ୟାଙ୍କ ଖାତାରେ ପଡ଼ିଥାନ୍ତା ହୁଏତ ଦୁଇ ଜଣ ଯାକ ଟାଇ ହେଇଥାନ୍ତେ, ଆଉ ଗୋଟିଏ ଭୋଟ ହେଇଥିଲେ ହୁଏତ ଜିତି ଯାଇଥାନ୍ତେ। ତେଣୁ ମାତ୍ର ଗୋଟିଏ ଭୋଟ ଏଠି ଐତିହାସିକ ହୋଇଛି। ମୁଁ ସେଇ ନିର୍ବାଚନ ୱେବସାଇଟ୍ରୁ ହିଁ ଅର୍ଥାତ୍ ଇସିଆଇଙ୍କ ଡାଟା ମଧ୍ୟରେ ମୁଁ ଦେଖେଇବି, ଇଏ କନଷ୍ଟିଟ୍ୟୁଏନ୍ସି ସହିତ ଦେଖେଇଦେବି। ଇଏ ଦେଖନ୍ତୁ, ଇଏ ଆସନ କୋଉ ଆସନ? ଇଏ ତାମିଲନାଡ଼ୁର, ଇଏ ହେଉଛି ତିରୁପତ୍ତୁର ହେଉଛି ଆସନ। ଏ ଆସନରେ ବର୍ତ୍ତମାନ କ'ଣ ହେଇଛି? ଏ ଆସନରେ ଇଏ ଦେଖନ୍ତୁ ଡିଏମ୍‌କେ ପ୍ରାର୍ଥୀ ଯାହାଙ୍କ ନାଁ ମୁଁ ଦେଖାଉଥିଲି, ଇଏ ଡିଏମ୍‌କେ ପ୍ରାର୍ଥୀ, ଇଏ ପୂର୍ବରୁ ତାମିଲନାଡ଼ୁରେ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ଇଏ କେତେ ଭୋଟ ପାଇଛନ୍ତି? 83,374 ଭୋଟ ପାଇଛନ୍ତି। ପରବର୍ତ୍ତୀ ସମୟରେ ଦେଖିବା ଯେ ଆମର ଯିଏ ଟିଭିକେର ଯିଏ ଅଛନ୍ତି, ଅର୍ଥାତ୍ ଟିଭିକେର ଇଏ ଦେଖନ୍ତୁ, ଇଏ ପ୍ରାର୍ଥୀ ଟିଭିକେ, ଏ ଟିଭିକେ ପ୍ରାର୍ଥୀ କେତେ ଭୋଟ ପାଇଛନ୍ତି? 83,375। ଇଏ ଇସିଆଇର ଡାଟା, ମୁଁ ଡାଇରେକ୍ଟ ଆପଣଙ୍କୁ ୱେବସାଇଟ୍ରୁ ହିଁ ଦେଖାଉଛି। ଅର୍ଥାତ୍ 83,374 ଭୋଟ ପାଇକି ଇଏ ହାରିଯାଇଛନ୍ତି ଡିଏମ୍‌କେ ପ୍ରାର୍ଥୀ, ମନ୍ତ୍ରୀ ଥିଲେ। ଆଉ ଟିଭିକେର ନେତା ଯିଏ ଅଛନ୍ତି 83,375 ଭୋଟ, ମାନେ ଦେଖନ୍ତୁ 74, ଇଏ 75, ମାତ୍ର ଗୋଟିଏ ଭୋଟ ଅଧିକା ପାଇ ଟିଭିକେର ପ୍ରାର୍ଥୀ ବିଜୟୀ ହୋଇଛନ୍ତି ଏ ଆସନରୁ। ଏଠି ଦେଖନ୍ତୁ ଆହୁରି ମଧ୍ୟ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଯେତେବେଳେ ଜଣେ ଭୋଟ ଦେବାକୁ ଯାଇଥିବ ଇଭିଏମ୍ରେ ଅପସନ୍ ଥାଏ କାହାକୁ ଭୋଟ ଦେବ। ଏମିତିକା ଏଠି 16ଟା ଆସନ ଥିଲା, କାହିଁକିନା ଏକାଧିକ ପ୍ରାର୍ଥୀ ଯିଏକି ସ୍ୱାଧୀନ ଭାବରେ ବି ଠିଆ ହେଇଥିଲେ। ତ ଦେଖନ୍ତୁ କାହା ଖାତାରେ 220, କାହା ପାଖରେ 135, ଏପରିକି ନୋଟାରେ ବି 741 ଜଣ ଭୋଟ ଦେଇଛନ୍ତି। ତେଣୁ ଏ ନୋଟାରୁ ବି ଯଦି ଗୋଟିଏ ଲୋକ ଭାବିଥାନ୍ତା ଯେ ନାଇଁ ଏ ପ୍ରାର୍ଥୀକୁ କିମ୍ବା ଏ ପ୍ରାର୍ଥୀକୁ ଦେଇଥାନ୍ତୁ, ତେବେ କିଛି ଅଲଗା ହେଇଥାନ୍ତା ଫଳାଫଳ। ତେଣୁ ଇଏ ବହୁତ ହିଁ କହିବା ଯେ ଐତିହାସିକ ଜିନିଷ ସାମ୍ନାକୁ ଆସିଛି, ଇଏ ଐତିହାସିକ ବିଜୟ, ମାତ୍ର ଗୋଟିଏ ଭୋଟ ଅଧିକା ପାଇ ଟିଭିକେର ପ୍ରାର୍ଥୀ ବିଜୟୀ ହୋଇଛନ୍ତି ଆଉ ଡିଏମ୍‌କେର ପ୍ରାର୍ଥୀ ହାରି ଯାଇଛନ୍ତି।